ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି ଯେ କି ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟେ ଫିସ୍ ଆକ୍ୱାରିୟମ ହେଇଛି, ଯେଉଁଥିରେ ସାମୁଦ୍ରିକ ମାଛ ବିଭିନ୍ନ ପ୍ରକାର ରହିଛି।
ଠକିଦେଲେ, କଟକିଆଙ୍କୁ ଠକୁଛନ୍ତି।
କହୁଥିଲେ ଅକ୍ଟୋପସ୍ ଆସିବ। କହୁଥିଲେ ଅକ୍ଟୋପସ୍ ଆସିବ।
All small ones disappointed, very disappointed.
ଆଣ୍ଡୁ ମାଣ୍ଡୁ ସାଣ୍ଡୁ ଆମକୁ ହେନ୍ତା କହି କହିକିରି ବନେଇଦେଲେ ଗାଣ୍ଡୁ। ଅକ୍ଟୋପସ୍ କି ମୋର ଘୋଡ଼ାର ଇଏ।
ଓಂ ଟୁଡେଜ୍ ଗବେଷଣାତ୍ମକ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। ନଜା ନଜାରେ ନଜା ଗୋରି ବାଲିଯାତ୍ରା ଦେଖି ଏକା ସାଙ୍ଗେ ଯିବା ଫିସ୍ ଟନେଲ ଅକ୍ଟୋପସ୍ ଦେଖି। ଅକ୍ଟୋପସ୍ ମାନେ
अरे कहना क्या चाहते हो?
ମାନେ କାଣା ସତେ ଅକ୍ଟୋପସ୍ ଆସିଛେ ବାଲିଯାତ୍ରା କେ? ଏ ବୁଆ, ମୁଇଁ ତ ପାଗଲ ହେଇଗଲି ନ ଆଜ୍ଞା। କଟକ ବାଲିଯାତ୍ରା କେ ଏଇଥର ଅକ୍ଟୋପସ୍ ଆଇଛେ। ଅକ୍ଟୋପସ୍ ମାନେ ଯାହାର 12-15ଟା ହାତ ଥିସି, ଲମ୍ବେକିରି ଲାଲା କରି ଲାଲା। ଏ ବାଗୋ, ମତେ ଦେଖି ଯାଇ ଲାଗବା ଅକ୍ଟୋପସ୍। ଆଜ୍ଞା, ଆମର ସଂସ୍କୃତି, ଆମର ପରମ୍ପରାର ଗୋଟେ ପରିଚୟ ହଉଛେ କଟକର ବାଲିଯାତ୍ରା, ଯେନ୍ଟା କି ଆରମ୍ଭ ହେଇଯାଇଛେ। ବାଲିଯାତ୍ରାର ମହତ୍ଵ କାଣା ହେଟା ଆପଣମାନେ ଜାନିଥିବେ। ଲାଖ ଲାଖ ଲୋକ କଟକକେ ଆସୁଛନ୍ ବୁଲବାର୍ ଲାଗି, ଯେନ୍ଟା କି ବାଲିଯାତ୍ରା ଆରମ୍ଭ ହେଇଗଲାନ। ଆଉ ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଭାଇ ଭଉଣୀ ମାନେ, ଭାଇ ଭଉଣୀ ମାନେ, ଏଥର କଟକ ବାଲିଯାତ୍ରାର ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ fish tunnel, fish tunnel, fish tunnel. ହଁ ଆଜ୍ଞା, ଜାନିଛନ୍ କି ନି? ଫିସ୍ ଟନେଲ ଗୋଟେ ହେଇଛେ, ମାନେ ମାଛ ମାନଙ୍କର ଗୋଟେ ଗୁମ୍ଫା, ମାନେ ଭିତରକେ ଚାଲି ଚାଲିକିରି ଯିବେ ଯେ ସବୁଆଡ଼େ ମାଛ, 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 ମାଛ। ବାବୁ, ଏତେ ମାଛ! ହେଁ, ବିଶ୍ୱାସ କରନ୍ତୁ ଆଜ୍ଞା, ଏଇ ଫିସ୍ ଟନେଲ ହେଇଛେ, ଯେନ୍ଟାକି ବହୁତ ଲୋକମାନେ ପସନ୍ଦ କରୁଛନ୍ ଆଉ ଲୋକମାନେ ପାଗଲ ଲେଖେ ଫିସ୍ ଟନେଲ ଦେଖି ଯାଉଛନ୍। ଆଜ୍ଞା, ବାଲିଯାତ୍ରା ଷ୍ଟାର୍ଟିଂ ନୁ ଇ ଫିସ୍ ଟନେଲ ବହୁତ ଚର୍ଚ୍ଚା ରହିଥିଲା। ସବୁ ଲୋକ କଥା ହଉଥିଲେ, ଭାଇ କାଣା ଗୋଟେ ଫିସ୍ ଟନେଲ ଆଉଛେ, ହେତି ପୁରା ବଢ଼େ ବଢ଼େ ମାଛ, ତିମି ଆଉ ସେ କାଣା ବୋଲସନ୍ ହୁଏଲ ମାଛ ଆଉ ଅକ୍ଟୋପସ୍ ବି ଆଇବା ବୋଲି କହୁଥିଲେ ଲୋକମାନେ। ଅକ୍ଟୋପସ୍ କି ମୋର୍ ଘୋଡ଼ାର ଇଏ ଆଇବା, ଅକ୍ଟୋପସ୍ ଆଇବା ପରେ ଆଣ୍ଡୁ ମାଣ୍ଡୁ ସାଣ୍ଡୁ ଆମକୁ ହେନ୍ତା କହି କହିକିରି ବନେଇଦେଲେ ଗାଣ୍ଡୁ। ଆଉ କାଣା ଆଜ୍ଞା, ଆମେ ଆଜ୍ଞା ଗାଣ୍ଡୁ ହେଇଗଲୁ, ଜାଣିଛନ୍ କି ନି? ଅକ୍ଟୋପସ୍ ଥିବା ପରେ, ଅକ୍ଟୋପସ୍ ଥିବା କି ଘୋଡ଼ାର ଇଏଟା ଥିବା ଅକ୍ଟୋପସ୍। ଆଜ୍ଞା, ହେ ଭିତରକେ ଯିବେ, ଏଡ଼େ ଏଡ଼େ ମାଛ ଆଜ୍ଞା, ଏଡ଼େ ଏଡ଼େ ମାଛ। ହେ ମାଛ ମାନେ ତ ହେ ନଏଥି ଧରଲେ ହେ ମାଛ ମାନେ ଧରା ଦେଇଦେବେ ଆଜ୍ଞା। ହେଟାକେ ଦେଖବାର୍ ଲାଗି 150 ଟଙ୍କା ଟିକେଟ କାଟିକି ଲୋକମାନେ ଯାଉଛନ୍। ଆଜ୍ଞା, ଆପଣମାନଙ୍କର ପାଖେ କିଛି କାମ ଧନ୍ଦା ନି ନ କେଁ? 150 ଟଙ୍କା କାଁ ଗଛେ ଫଲୁଛେ କି ସକାଳୁ ଉଠିକିରି ଝୁଲି ଦଉଛନ୍ 150 ଟଙ୍କା? କାଁ ଯେ 150 ଟଙ୍କା ଖର୍ଚ୍ଚା କରୁଛନ୍? ତାନୁ ଭଲ 150 ଟଙ୍କା ଦେଇକିରି ଠୁଙ୍କା ପୁରୀ ଖାଉନ୍। ଠୁଙ୍କା ପୁରୀ ଖାଇବ, ଭଲରେ ରହିବ। ଖାଇଦେବ ଠୁଙ୍କା ପୁରୀ, ମନ ଯିବ ଭରି। ଏନ୍ତା ଏନ୍ତା ଡାକୁଛନ୍। ହେ ଠୁଙ୍କା ପୁରୀ ଖାଉନ୍ ଆଜ୍ଞା। 150 ଟଙ୍କା ଦେଇକିରି ମାଛ ଦେଖବାର୍ ଲାଗି ଯାଉଛନ୍, ଏତେ ପଇସା ଅଛେ। ଯଦି ହେତ୍କି ମାଛ ଦେଖବାର୍ ଲାଗି ତମକୁ ଇଚ୍ଛା ହଉଛେ ବୋଲେ ସକାଳୁ ସକାଳୁ କେନେ ଝୁରି ଧରୁଥିବେ, ହେନକେ ଭାଗରେ ହେନେ ମାଛ ଦେଖବ। ଫିସ୍ ଟନେଲ ଆଇଛେ ପରେ ବେଟା, ଏଇଟା ସେ କେରଳ ନୁ ଆଇଛନ୍ ଆଜ୍ଞା। ଇ ଗୋଷ୍ଠୀ ପୁରା କେରଳ ନୁ ଆଇଛନ୍। ଆଉ କେରଳ ନୁ ଆସିକିରି ପୁରା ନା ଏନ୍ତା ପୁରା ଏନ୍ତା କରା ପୁରା କେରଲେଇ ଦେଲେ ପୁରା କରିକିରି। 150 ଓଡ଼ିଆ ଲୋକେ ଚୁତିଆ ବନେଇଦେଲେ ଆଜ୍ଞା। ବିଶ୍ୱାସ କରନ୍ତୁ ଆଜ୍ଞା, ଚୁତିଆ ବନେଇ ଦେଇଛନ୍। ଏଡ଼େ ଏଡ଼େ ମାଛ ରଖିଦେଇଛନ୍ ସେଠି, ସେ ଫଫା ଲେଖେ ମାଛ ଗରା, ଏଡ଼େ ଏଡ଼େ ଛୋଟ ଛୋଟଟା, ହଳଦିଆ କଲର, ନିଲିଆ କଲର, ଇ ସବୁ ମାଛ ଆଜ୍ଞା ଦେଖବାର୍ ଲାଗି ଲୋକମାନେ ପାଗଲ ହଉଛନ୍। 150 ଟଙ୍କା ଖର୍ଚ୍ଚା ଯଦି କରୁଛନ୍ ବୋଲେ ଇ ଜିନିଷ ତି ଖର୍ଚ୍ଚା ନି କରୁନ୍। ଫିସ୍ ଟନଲ ଗୋଟେ ସ୍କାମ୍ ଆଜ୍ଞା, ବିଗେଷ୍ଟ ସ୍କାମ୍। ମୁଇଁ ଆପଣଙ୍କୁ ଭଲ ସଜେସନଟେ ଦଉଛେ। ଓଡ଼ିଶା ସରକାର ଦ୍ୱାରା ବାଲିଯାତ୍ରାରେ ଏଇଥର ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରୁ ଗୋଟେ ଆଜ୍ଞା ବହୁତ ବଢ଼ିଆ ଗୋଟେ ମାନେ ଡେକୋରେଟ୍ କରାଯାଇଛି। ଆଉ ସେଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ ଆଜ୍ଞା। 1.5 ଟନ୍ର ଗୋଟେ ଛେଲ ଛେଲକେ ଦେଖିବେ, ଏନ୍ତା କରୁଛେ ଛେଲ ପୁରା। ହେ ଛେଲକେ ଦେଖିଛନ୍ ନା? 1.5 ଟନ୍ର ଛେଲ ଦେଖିଛନ୍? ହେଟା ମାନକେ ଦେଖ ରେ, ହେଁ, ଆଉ 20 ଗ୍ରାମର ମାଛ ମାନକେ ଦେଖବାର ଲାଗି ମରି ଯାଉଛ। ଆଜ୍ଞା ଶୁଣୁ, ଯଦି ପଇସା ଏତକା ହଉଛେ, ମୁଇଁ ଫୋନ୍ପେ ନମ୍ବର ମୋର କହେମି ତମକୁ, ମତେ ପଇସା ପଠେଇଦେବ, ଲେକିନ୍ ଫିସ୍ ଟନେଲ ନି ଯ ଆଜ୍ଞା, ଆଭଏଡ୍ କର ଫିସ୍ ଟନେଲ, ବୁଝିଲ? ଖାଲି ଖାଲି ତି ପଇସା ଦଉଛ ନା ୟାର, ବାଧୁଛେ ୟାର, ବାଧୁଛେ। କହିଦେଲେ ଅକ୍ଟୋପସ୍ ଥିବା, ଅକ୍ଟୋପସ୍ ଥିବା କି ମୋର। ଛାଡ଼ନ୍ତୁ ଆଜ୍ଞା, ଆଜିର ଏପିସୋଡ଼ ଏତିକି ଥିଲା। ପ୍ଲିଜ୍ ଯଦି ବାଲିଯାତ୍ରା ଯାଉଛନ୍ ବୋଲେ ଫିସ୍ ଟନେଲ ନେଇ ଯାଉନ୍। ଆପଣମାନଙ୍କର ସାଙ୍ଗ ଯଦି ଯାଉଛନ୍ fish tunnel, then share this video with your friends.
ଯେନ୍ତି ଦ୍ୱାରା କି ଆପଣଙ୍କର ସାଙ୍ଗମାନେ ଜାଣିପାରବେ ଯେ ଫିସ୍ ଟନେଲ କିଛି ନୁହେଁ, ଗୋଟେ ଘୋଡ଼ାର, ବୁଝିଲେ? ଆଜିର ଏପିସୋଡ ଏତିକି ଥିଲା। କିନ୍ତୁ ଯଦି ଆଜ୍ଞା ଭିଡ଼ିଓଟା ଭଲ ଲାଗୁଛେ, ଟିକେ ସପୋର୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଜିର ଏପିସୋଡରେ ଏତିକି ଥିଲା। Till then, keep loving and watching Vairalia Babu. Tata.